ଆଜି ସାରା ଭାରତବର୍ଷରେ ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାକରାରେ ଆଜି ପତାକା ଶୋଭାଯାତ୍ରା ବାହାରିଛି। ପତାକା ତଳେ ଆମେ ସମସ୍ତେ ସମାନ। ଭାରତବର୍ଷକୁ ଗୋଟିଏ ସୂତ୍ରରେ ଯୋଡ଼ିବା, ସମସ୍ତେ କେମିତି ଏକତାର ଭାବ ନେଇ ଯିବା, ଭାରତବର୍ଷ ସାରା ବିଶ୍ୱ ବ୍ରହ୍ମାଣ୍ଡରେ କେମିତି ଏକ ନମ୍ବର ହେବ, ଆଜି ସେଇ ଦିଗରେ ଆଜି ଭାରତ ସରକାର ଚାଲିଛନ୍ତି। ଆମେ ଆଜି ପୁରୀରେ ପାର୍ଟି ତରଫରୁ ପତାକା ଶୋଭାଯାତ୍ରା କାଢ଼ିଛୁ। ବାର୍ତ୍ତା ଯିବ ଆମ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପିଲା ଆମେ, ଆମ ସାଙ୍ଗରେ ଯୁବକମାନେ ଅଛନ୍ତି, ମହିଳା ଅଛନ୍ତି, ବ୍ୟବସାୟୀମାନେ ଅଛନ୍ତି, ସମସ୍ତେ ଅଛନ୍ତି। ଆଜି ଗୋଟିଏ ବାର୍ତ୍ତା ଯିବ, ଆମ ଜଗନ୍ନାଥ ଧାମ ଏକ ନମ୍ବର ଧାମ ହେବ, ଆମ ସହର ଏକ ନମ୍ବର ହେବ, ଭାଇଚାରାର ସହର ହେବ ଏଇଟା। ଏଇ ପତାକା ତଳେ ଆମେ ସମସ୍ତେ ସମାନ। ଆଜି ନାରା ଡାକରା ଦେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମ ଭାରତବର୍ଷକୁ ସମସ୍ତଙ୍କୁ ଏକାଠି ରଖିବା, ସମସ୍ତେ ଏକାଠି ରହିବା, ଆମ ରାଜ୍ୟ କେମିତି ବିକାଶ ହେବ, ଆମ ସହର କେମିତି ବିକାଶ ହେବ, ସେଥିପାଇଁ କାମ କରିବା।
ତ୍ରିରଙ୍ଗା ଶୋଭାଯାତ୍ରା ଉପଲକ୍ଷେ ମୁଁ ପୁରୀବାସୀଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି ଏବଂ ଏଇଟା ଗୋଟେ ଭବ୍ୟ କାର୍ଯ୍ୟକ୍ରମ ହେଇଛି ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ପୁରା ଭାରତବର୍ଷରେ ହର ଘର ତିରଙ୍ଗା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାତୀୟତା ବୋଧତା, ରାଷ୍ଟ୍ରୀୟବାଦ ତାକୁ ଲୋକଙ୍କ ମନରେ ପହଞ୍ଚିବା ପାଇଁ ଏ ତିରଙ୍ଗା ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଆଉ ଥରେ ଆପଣଙ୍କୁ ଅନେକ।